ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର, ଭେରି ଭେରି ସୁଇଟ୍ ମର୍ଣ୍ଣିଂ। ମିଥୁନ ରାଶି ଆଉ ମିଥୁନ ଲଗ୍ନ, ଆପଣଙ୍କ ପାଇଁକି ବୃହସ୍ପତି ଚଳନ ବହୁତ କିଛି ବଡ଼ ଚେଞ୍ଜ ହେବ ଆପଣଙ୍କ ଲାଇଫ୍ର। କାରଣ ଆପଣଙ୍କର ବୃହସ୍ପତି ଅଛନ୍ତି ଏକାଦଶ ଘରେ। କିଛି ୱିଶ୍ ଫୁଲଫିଲ୍ ହେବ ଆପଣଙ୍କର। ଯେଉଁଟା ସବୁ କଣ୍ଟ୍ରାଡିକ୍ସନ୍ ହେଉଥିଲା, ଏବେ କ୍ଲାରିଟି ଆପଣଙ୍କୁ ମିଳିଯିବ। ଅନଲାଇନ୍ ବା ୟୁଟ୍ୟୁବରେ କିଛି କାମ କରିବେ ଯଦି, ଯେଉଁମାନେ ଇଣ୍ଟରେଷ୍ଟ ଅଛନ୍ତି ଏଇ ଦିଗରେ କରିବାକୁ ଚାହୁଁଛନ୍ତି, କରନ୍ତୁ, ବହୁତ ବଢ଼ିଆ ଆପଣଙ୍କୁ ରେସ୍ପଣ୍ଡ ମିଳିବ। ଆପଣଙ୍କର ପଞ୍ଚମ ଗୃହକୁ ବୃହସ୍ପତିଙ୍କର ଦୃଷ୍ଟି ଅଛି। ଲଭ୍, ରୋମାନ୍ସ ଏସବୁ ବି ବହୁତ ବଢ଼ିଆ ରହିବ। କିନ୍ତୁ ଯେଉଁମାନେ ଷ୍ଟୁଡେଣ୍ଟ ମାନେ ଅଛନ୍ତି, ଆପଣଙ୍କର ପାଠରେ ବହୁତ ସକ୍ସେସ୍ ହେବେ। ବୃହସ୍ପତିଙ୍କର ସପ୍ତମ ଘରକୁ ବି ଦୃଷ୍ଟି ଅଛି ଆପଣଙ୍କର। ଆପଣଙ୍କ ସପ୍ତମ ଘରକୁ ବୃହସ୍ପତିଙ୍କର ବି ଦୃଷ୍ଟି ଅଛି। ତାମାନେ ହେଉଛି ଆପଣ କିଛି ବିଜନେସ୍ କରିପାରନ୍ତି, କିଛି ଡିଲ୍ କରିବେ, ବହୁତ ଅନନୋନ୍ ଲୋକଙ୍କ ସହିତ କନେକ୍ଟ ରହିବେ। ଆପଣଙ୍କର ଲଭ୍ ଟ୍ରାନ୍ସଫର୍ ହେଇଯିବ ମ୍ୟାରେଜରେ। ଯେଉଁମାନେ ପସନ୍ଦର ଅଛି, ମ୍ୟାରେଜ୍ ହେଇଯିବ। ଯେଉଁମାନଙ୍କର ପସନ୍ଦର ନାହିଁ ବି, ମ୍ୟାରେଜ୍ ବି ହେବ। ମ୍ୟାରେଜ୍ ଲାଇଫ୍ ବି ବହୁତ ଡିଷ୍ଟର୍ବ ଥାଏ ମ୍ୟାକ୍ସିମମ୍ ମିଥୁନ ରାଶିଙ୍କର, ମିଥୁନ ଲଗ୍ନଙ୍କର। କିନ୍ତୁ ଏବେ କିଛି ସଜାଡ଼ି ହେଇଯିବ, କିଛି ହିଲ୍ ବି ହେବ ଏ ଦିଗରେ। ଆପଣ ଯେଉଁମାନେ ସବୁ ବହୁତ ଥାଆନ୍ତି, ଜବ୍ କରିଥିବେ, ବହୁତ ବଢ଼ିଆ ଜବ୍ରେ ଥିଲାବେଳେ ପୁଣି ମାଇଣ୍ଡକୁ ଆସେ ଯେ ଜବ୍ ଫବ୍ ଛାଡ଼ିକି ବିଜନେସ୍ କରିବା ପାଇଁକି। ଇଏ ତ ବହୁତ ପୁଣି ଏଥିରେ ଆଜି ଏ ବର୍ଷ ଘିଅ ଢଳା ହେବ, ଆପଣ ପୁଣି ବିଜନେସ୍କୁ ଆସିଯିବେ। ଅବଶ୍ୟ ବିଜନେସ୍ ଭଲ ରହିବ, ନେକ୍ସଟ ଇୟରକୁ ଟିକେ ପ୍ରୋବ୍ଲେମ୍ ହେଇପାରେ। ଠିକ୍ ଅଛି, ଏବେ ପ୍ରେଜେଣ୍ଟ କଥା ଚିନ୍ତା କରିବା ବହୁତ ଚାଲାକର କାର୍ଯ୍ୟ ବା କରିବା ବି ଉଚିତ। ଆପଣ ଏବେ ପ୍ରେଜେଣ୍ଟ ସିଚୁଏସନ୍ ବହୁତ ଭଲ ଅଛି। ଆପଣଙ୍କର ଗୋଟେ ବହୁତ ଭଲ ୱିଶ୍ ଥିଲା, ଆପଣ ସେଥିପାଇଁ କି ପେ କରିଦେଇଛନ୍ତି, ପରିଶ୍ରମରେ କିଛି ପେ କରିଛନ୍ତି, ତାକୁ ବହୁତ ଭଲ ଭାବରେ ମେହନତ କରିଛନ୍ତି, ସବୁ ପ୍ରକାର ପେ କରିଛନ୍ତି ଆଉ ୱେଟ୍ରେ ଥିଲେ। ୱେଟ୍ କରିବା ଆପଣଙ୍କ ପାଇଁ ବହୁତ ଡିଫିକଲ୍ଟ, ଷ୍ଟିଲ୍ ଆପଣ ୱେଟ୍ କରିଛନ୍ତି। ସେ ଜିନିଷଟା ଆପଣଙ୍କର ଆଜି ଏଇ ବର୍ଷ ଆପଣଙ୍କର ତାର ପ୍ରାପ୍ତି ହେବ। ସେଥିପାଇଁ କୁହାଯାଏ ପେସେନ୍ସ ରଖିବା ଆଉ ସବୁଗୁଡ଼ାକ ପେ କରିକି ୱେଟ୍ କଲେ ଲାଇନରେ ଆପଣଙ୍କ ଲାଇନ୍ ନିଶ୍ଚୟ ଦିନେ ଆସିବ। ଲାଇନ୍ ବହିର୍ଭୂତ ହେଇଗଲେ, ନ କଲେ ତ କେବେ ମିଳିବନି। ଏଣୁ ଆପଣଙ୍କର ଯଦି ବାଇ ହାର୍ଟ, ବାଇ ୱାର୍କ ସବୁଗୁଡ଼ାକ ପେ କରିକି ୱେଟ୍ କରିଛନ୍ତି ଯେଉଁମାନେ, ତାଙ୍କୁ ଆପଣଙ୍କର ଏଇ କାମଟା ଏବେ ଫୁଲଫିଲ୍ ହେଇଯିବ। ଜବ୍ ରିଲେଟେଡ଼୍ ଆପଣଙ୍କର ମଧ୍ୟ କିଛି ଭଲ ରହିବ। ଆପଣଙ୍କର ଜବ୍ ଘର ର ଅଧିପତି ହେଉଛନ୍ତି ଯିଏକି ବୃହସ୍ପତି। ବୃହସ୍ପତି ଆପଣଙ୍କର ଏକାଦଶକୁ ଆସିଛନ୍ତି। ଏଣୁ ପ୍ରଫିଟ୍, 10th house 11thକୁ ଆସିଗଲେ ବହୁତ ପ୍ରଫିଟ୍ ମିଳିବ। ଆପଣଙ୍କର କିଛି ନୂଆ କାମ ମଧ୍ୟ ଷ୍ଟାର୍ଟ ହେବ, ନ୍ୟୁ ଭେଞ୍ଚର କିମ୍ବା କିଛି ନେଗୋସିଏସନ୍ କାମ, ଯେଉଁ କାମ ସବୁ ଅଛି, କାମ ଆପଣଙ୍କର ବହୁତ ଭଲ ରହିବ। କୌଣସି ଉଚ୍ଚ ଲୋକଙ୍କ ସହିତ କନେକ୍ଟ ହେବେ ମଧ୍ୟ। ବହୁତ ପଲିଟିକାଲ ଫିଲ୍ଡକୁ ସବୁ ପସନ୍ଦ କରିଥାନ୍ତି। ପଲିଟିକାଲ ଫିଲ୍ଡରେ ମଧ୍ୟ ଆପଣଙ୍କୁ ବହୁତ ପବ୍ଲିସିଟି ମିଳିବ। ଯେଉଁ ଫିଲ୍ଡରେ ଅଛନ୍ତି, ପବ୍ଲିକ କଣ୍ଟାକ୍ଟ ବହୁତ ବଡ଼ ଚେଞ୍ଜ ହେଇଯିବ। କିଛି ସୋସାଇଟି ପାଇଁ କରିବାକୁ ଟ୍ରାଏ କରିବେ। ବୃହସ୍ପତି ଚଳନ ଆପଣଙ୍କ ପାଇଁକି ବହୁତ ବେଷ୍ଟ ଦେବ। ଆପଣଙ୍କର କିଛି ଘର, ଗାଡ଼ି ଏଇ ସମ୍ବନ୍ଧିତ ବି କାମ ହେଇଯିବ। ଆପଣ ମଝିରେ ମଝିରେ ବୃହସ୍ପତିଙ୍କର କିଛି ଦାନ କରିବେ। ଶୁକ୍ଳପକ୍ଷ ଗୁରୁବାରରେ ଗୁରୁଙ୍କର ସ୍ତୋତ୍ର ଶୁଣିବେ। କାନ୍ଧରେ, ଦୁଇ କାନ୍ଧରେ କେଶର ତିଲକ ନହେଲେ ହଳଦୀର ତିଲକ ମଧ୍ୟ ଲଗେଇବେ। ଓಂ ବୃଂ ବୃହସ୍ପତି ନମ ଜପ କରିବେ। ଗୋଟେ ହ୍ୱାଇଟ୍ ପେପରରେ ୟେଲୋ ଇଙ୍କରେ ନହେଲେ ସ୍କେଚ୍ରେ ଅର୍ ହଳଦୀରେ, ଯେଉଁଟା କନଭିନିଏଣ୍ଟ, ଆପଣ ତା ଭିତରେ ବୃହସ୍ପତିଙ୍କର ଯନ୍ତ୍ର ଲେଖିବେ। ମଝିରେ କ'ଣ କରିବେ? ଓಂ ବୃ ବୃହସ୍ପତି ନାମ ମନ୍ତ୍ର ଲେଖିଦେବେ। ଲେଖିକି ଆପଣ ଗୁରୁବାର ଦିନ ଏଟାକୁ ଡ୍ର କରିବେ, ପାଖରେ ବି ରଖିପାରିବେ। ନଚେତ ବୃହସ୍ପତିଙ୍କର ଯନ୍ତ୍ର ସିଧା କିଣିକି ଆଣିକି ତା ଦେହରେ ହଳଦୀ ଲଗେଇ ଦେଇକି ଗୁରୁବାର ଦିନ ପାଖରେ ରଖିବେ, କିମ୍ବା କୌଣସି ଇମ୍ପୋର୍ଟାଣ୍ଟ କାମରେ ଯାଉଛନ୍ତି, ଏ ଯନ୍ତ୍ରକୁ ନେଇକି ଯିବେ, ଆପଣଙ୍କ ପାଇଁକି ବହୁତ ଭଲ ରହିବ। ବୃହସ୍ପତି ଆପଣଙ୍କର ସେଭେନ୍ଥ ହାଉସ୍। ଯଦି ହଠାତ୍ କୌଣସି ଅନନୋନ୍ ଲୋକ ଗୁରୁବାର ଆସିଲେ କିମ୍ବା କାହା ସହିତ ଡିଲ୍ କଲେ, ଘରକୁ ଯଦି ଅତିଥି ଆସିଲେ, ତାଙ୍କୁ ଆପଣ କଦଳୀ, ପାଚିଲା କଦଳୀ କିମ୍ବା ବୁନ୍ଦି ଲଡ଼ୁ ଖାଇବାକୁ ଦେବେ।
ତାଙ୍କୁ ଆପଣ ଯଦି ବସ୍ତ୍ର ଦେଉଛନ୍ତି, ୟେଲୋ ବସ୍ତ୍ର ଦେବେ। ସୁନା ଦେବାକୁ ଅଛି, ସୁନା ଦେଇପାରିବେ। ୟେଲୋ ଜିନିଷ, ବୃହସ୍ପତିଙ୍କ ଜିନିଷ ତାଙ୍କୁ ଶ୍ରଦ୍ଧାର ସହିତ ଉପହାର ଦେବେ। ଫୁଲ ବି ଦେଇପାରିବେ। ଗୁରୁଙ୍କୁ କିଛି ଗୁରୁବାର ଦିନ ଆପଣ ତାଙ୍କୁ ବି କିଛି, ଯିଏ ଯାହାଙ୍କୁ ମାନନ୍ତି ତାଙ୍କୁ ବି କିଛି ଉପହାର ଦେବେ। ବୃହସ୍ପତିଙ୍କର ବିଷ୍ଣୁ ସହସ୍ରନାମ ରେଗୁଲାର ଶୁଣିବେ, ଆପଣଙ୍କ ପାଇଁକି ବହୁତ ଲାଭ ମିଳିବ। 25th April, Tuesday. ଆଜି ଆଦି ଶଙ୍କରାଚାର୍ଯ୍ୟଙ୍କ ଜୟନ୍ତୀ, ବିଶ୍ୱ ମ୍ୟାଲେରିଆ ଦିବସ। ଆଦି ଶଙ୍କରାଚାର୍ଯ୍ୟ ଯିଏକି ମା ଲକ୍ଷ୍ମୀଙ୍କର କୃପା ତାଙ୍କୁ ମିଳିଥିଲା। ଶଙ୍କରାଚାର୍ଯ୍ୟ ଭଗବାନ ମହାଦେବଙ୍କ କୃପାର କୁହାଯାଏ, ଅବତାର ମଧ୍ୟ କୁହାଯାଇଥାଏ। ଆଉ ଶଙ୍କରାଚାର୍ଯ୍ୟ ଯିଏକି ମହାଲକ୍ଷ୍ମୀଙ୍କୁ ମଧ୍ୟ ଦର୍ଶନ କରିଥିଲେ। ଶ୍ରୀ ସୁକ୍ତମ ମଧ୍ୟ ଲେଖିଲା ପରେ ମା ଲକ୍ଷ୍ମୀ ନିଜେ ସ୍ୱୟଂ ଆବିର୍ଭାବ ହେଇକି ଆଶୀର୍ବାଦ ଦେଇଥିଲେ। ଆଉ ମା ସ୍ୱୟଂ କହିଥିଲେ ଯେ କେତେ ଧନ ପ୍ରାପ୍ତି ଚାହୁଁଛୁ, ଯିଏକି ଶଙ୍କରାଚାର୍ଯ୍ୟ ମନା କରିଥିଲେ, କାରଣ ମୁଁ ହେଉଛି ସନ୍ନ୍ୟାସୀ, ମୋତେ ଧନରତ୍ନ କିଛି ଦରକାର ନାହିଁ। ଏ ଶ୍ରୀ ସୁକ୍ତମ ଯିଏ ଶୁଣିବ, ଯିଏ ପାଠ କରିବ ଶ୍ରଦ୍ଧାର ସହିତ, ତାକୁ କୃପା କରିବୁ। ସେଇଥିପାଇଁ କି ଆପଣ ଶ୍ରୀ ସୁକ୍ତମ ରେଗୁଲାର ଶୁଣନ୍ତୁ ଆଉ ଭକ୍ତିର ସହିତ ମା ଲକ୍ଷ୍ମୀଙ୍କୁ ପୂଜା କରନ୍ତୁ। ଶ୍ରୀ ସୁକ୍ତ ମନ୍ତ୍ରରେ ଧନ ଅଭାବ କେବେ ହେବ ନାହିଁ। ଆଜି ଶଙ୍କରାଚାର୍ଯ୍ୟଙ୍କ ଜୟନ୍ତୀ, ଶଙ୍କରାଚାର୍ଯ୍ୟଙ୍କୁ ମଧ୍ୟ ସ୍ମରଣ କରିକି ନମସ୍କାର କରନ୍ତୁ। ଆଜିର ସୂର୍ଯ୍ୟ ଉଦୟ ସମୟ 5ଟା 22, ସୂର୍ଯ୍ୟାସ୍ତ 6ଟା 7। ଆଜିର ଶୁଭ ସମୟ 8ଟା 35ରୁ 10ଟା 29, 1ରୁ 1:19, 4ଟା 29ରୁ 5ଟା 13, 6ଟା 4ରୁ 6ଟା 50। ଆଜିର ରାହୁକାଳ ଦିନ 2ଟା 54ରୁ 4ଟା 29, କାଳବେଳା 1:19ରୁ 2ଟା 54, ବାରବେଳା 7ଟାରୁ 8ଟା 35। ଏହି ସମୟରେ ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ଆଜି ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ଗଣେଶ ଭଗବାନଙ୍କୁ ପୂଜା କରନ୍ତୁ, ଲାଇଫରେ ଅନେକ ବାଧା ବିଘ୍ନ ଦୂର ହେବ।
ଆସନ୍ତୁ ଜାଣିବା ଆଜିର ହୋରା ବିଷୟରେ।
ମେଷ ରାଶି, ଆପଣଙ୍କ ପାଇଁ ଆଜି କିଛି ଅନଲାଇନର କାମ କରିବେ। ମିଟିଂ ବହୁତ ଭଲ ରହିବ, ଫାଇନାନ୍ସିଆଲ ଦିଗ ଭଲ ରହିବ। ଆଜି କିଛି ଟ୍ରାଞ୍ଜାକ୍ସନ୍ ବି ହେଇପାରେ ବହୁତ ବଢ଼ିଆ। କୌଣସି ଇମ୍ପୋର୍ଟାଣ୍ଟ କାମକୁ ସୁନ୍ଦର ଭାବରେ କରିବେ। ଆଜି ବହୁତ କଥା ଶୁଣିବେ, ଜାଣିବେ। ଆଜି ବହୁତ ମେସେଜ ବି ମିଳିବ ଆପଣଙ୍କୁ। ପାଖ ପାଖ ଜାଗାକୁ ଯାତ୍ରା କରିବେ। ପେପର ୱାର୍କ ବି ହେଇଯିବ ଆଜି ଆପଣଙ୍କର। ଆପଣ ଆଜି ଗଣେଶ ଭଗବାନଙ୍କୁ ଦୁବ ଅର୍ପଣ କରନ୍ତୁ। ବୃଷ ରାଶି, ଆପଣଙ୍କର ଆଜି କିଛି ଖାଇବା, କହିବା ଏସବୁକୁ ଯଦି ସଜାଡ଼ି ଦେବେ, ଫାଇନାନ୍ସ ଦିଗ ସଜାଡ଼ି ହେଇଯିବ। ଆପଣଙ୍କର ଆଜି ଖାଦ୍ୟକୁ ନେଇକି, ଫ୍ୟାମିଲିକୁ ନେଇକି କିଛି ଡିଷ୍ଟର୍ବ ହେଇପାରନ୍ତି କିମ୍ବା ଖର୍ଚ୍ଚ ବାର୍ଚ୍ଚ କରିବେ, ଅନ୍ନେସେସରି କଥାରେ ଆଜି ପଶିବେ। ଆଜି ବହୁତ କେୟାରଫୁଲ୍ ରୁହନ୍ତୁ। ଆପଣ ଲକ୍ଷ୍ମୀ ନୃସିଂହ ଭଗବାନଙ୍କୁ ପୂଜା କରନ୍ତୁ ବା ଆଶୀର୍ବାଦ ନିଅନ୍ତୁ। ମିଥୁନ ରାଶି, ଆପଣଙ୍କ ପାଇଁ ଆଜି ବହୁତ ସରପ୍ରାଇଜ୍ ଅଛି। କିଛି ଅସମ୍ଭବ କାମ ଆଜି ସମ୍ଭବ ହେବ। କୌଣସି ଇମ୍ପୋର୍ଟାଣ୍ଟ ମ୍ୟାଟରକୁ ଆଜି ବହୁତ ବଢ଼ିଆ ଭାବରେ ହ୍ୟାଣ୍ଡେଲ୍ କରିବେ। ଆପଣଙ୍କର ଚନ୍ଦ୍ରମଙ୍ଗଳ ଲକ୍ଷ୍ମୀ ଯୋଗ ବି ଅଛି। ମାଇଣ୍ଡରୁ କିଛି କଥା ଆଜି କ୍ଲିଅର ହେବ। ରୁଦ୍ରାଷ୍ଟକ ଆଜି ଶୁଣନ୍ତୁ। କର୍କଟ ରାଶି, ଆପଣ ଆଜି ଟିକେ ଡିଷ୍ଟର୍ବ ରହିବେ, ମାଇଣ୍ଡରେ ବହୁତ କଥା ଆସିବ। କିଛି ମ୍ୟାଟରକୁ ନେଇକି ଆପଣ ଆଜି ଠିକ୍ ଡିସିସନ୍ ନେଇପାରିବେ ନାହିଁ। ଆଜି କେୟାରଫୁଲ୍ ରୁହନ୍ତୁ। ଖର୍ଚ୍ଚ ବାର୍ଚ୍ଚ ଅଛି, ଧାଁ ଧପଡ଼ରେ ଆଜି ଟାଇମ୍ ଯିବ। ଆପଣ କେୟାରଫୁଲ୍ ରୁହନ୍ତୁ, ଅନ୍ନେସେସରି କଥାରେ ପଶନ୍ତୁ ନାହିଁ। ଆପଣଙ୍କର ଆଜି ପାଦର କିଛି ପ୍ରୋବ୍ଲେମ୍ ହେଇପାରେ। ଆପଣ ଆଜି ପ୍ରଭୁ ଶ୍ରୀରାମଙ୍କ ପାଦରେ ଭଗବାନଙ୍କ ନାମ ଉଚ୍ଚାରଣ କରିକି, ହରେ ରାମ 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 ହରେ ହରେ ଉଚ୍ଚାରଣ କରିକି ଫୁଲ ଅର୍ପଣ କରନ୍ତୁ। ସିଂହ ରାଶି, ବିଭିନ୍ନ ଲୋକଙ୍କ ସହିତ କନେକ୍ଟ ହେବେ। ଆଜି କିଛି ସୋସାଇଟି ପାଇଁକି କାମ କରିବା ମାଇଣ୍ଡକୁ ଆସିବ। ଆଜି ଫ୍ରେଣ୍ଡଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବେ, କିଛି ଲାଭ ପାଇବେ, ପ୍ରଫିଟ୍ ମିଳିବ ଆପଣଙ୍କୁ। ଆପଣଙ୍କର କିଛି ପର୍ସନାଲ ୱିଶ୍ ବି ଆଜି ଫୁଲଫିଲ୍ ହେବ। କିଛି ମ୍ୟାଟରକୁ ଆପଣ ଆଜି ସୁନ୍ଦର ଭାବରେ ଅଲଗା ଦିଗରେ ଆଜି ଡାଇଭର୍ଟ କରିକି କାର୍ଯ୍ୟ ହାସଲ କରିବେ। ଆପଣ ଆଜି ଲକ୍ଷ୍ମୀ ଗଣେଶ ଭଗବାନଙ୍କୁ ସୁଗନ୍ଧ ଫୁଲ ଅର୍ପଣ କରନ୍ତୁ। କନ୍ୟା ରାଶି, ଛୋଟ ଛୋଟ କାର୍ଯ୍ୟକୁ ଆପଣ ଆଜି କମ୍ପ୍ଲିଟ୍ କରିବେ। ବହୁତ କାମ ମଧ୍ୟ ସୁରୁଖୁରୁରେ ହେଇଯିବ। କିଛି ମ୍ୟାଟରକୁ ଆପଣ ଆଜି ହ୍ୟାଣ୍ଡେଲ୍ ମଧ୍ୟ କରିବେ। କୌଣସି ଦାୟିତ୍ୱକୁ ଆଜି ନେବେ। ବ୍ୟସ୍ତତା ଭିତରେ ଟାଇମ୍ ଯିବ। କ୍ୟାରିୟର ଗ୍ରୋଥ୍ ପାଇଁକି କିଛି ଷ୍ଟେପ୍ ନେବେ। ଆପଣ ଆଜି ଗଣେଶ ଭଗବାନଙ୍କୁ ଦୁବ ଅର୍ପଣ କରନ୍ତୁ।
ତୁଳା ରାଶି, ଭାଗ୍ୟ ତ ସାଥୀ ଦେବ ଆପଣଙ୍କୁ। ଆପଣ ଆଜି କିଛି ଉଚ୍ଚ ଚିନ୍ତାଧାରା ମାଇଣ୍ଡକୁ ଆସିବ, କିଛି କାମ ମଧ୍ୟ କରିବେ। କୌଣସି କାମକୁ ଆଜି ଭଲ ଭାବରେ କରିବା ପାଇଁକି ଆପଣ ଆଜି ଟ୍ରାଏ କରିବେ। ଗଣେଶ ଭଗବାନଙ୍କ ସିନ୍ଦୁର ମଥାରେ ଲଗାନ୍ତୁ। ବିଛା ରାଶି, ଆପଣଙ୍କର ଆଜି କିଛି ପରିବର୍ତ୍ତନ ହେଇଯିବ। କିଛି ଲିଟିଗେସନରେ ପଡ଼ିପାରନ୍ତି ଆଜି, କୌଣସି କଥା ଜାଣିବାକୁ ପାଇବେ। କିଛି ଗୋଟେ ନୂଆ ଆଜି ଗୋଟେ କିଛି ଆରମ୍ଭ ହେବ ପ୍ରାକ୍ଟିସ୍, ଆପଣଙ୍କର ଇଣ୍ଟରେଷ୍ଟିଂ କାମ। ଆପଣ ଆଜି କିଛି ଖାଦ୍ୟ ହାବିଟକୁ ଚେଞ୍ଜ କରନ୍ତୁ, ଆପଣଙ୍କର କିଛି ଚେଞ୍ଜ ହେବ। କୌଣସି ଗୋଟେ କିଛି ଭଲ କାମ ଗୋଟେ ଡେଭଲପ୍ ହେବ ଧୀରେ ଧୀରେ। ଆପଣ ଆଜି କିଛି ଅକଲ୍ଟ ସାଇନ୍ସ ପ୍ରତି ଇଣ୍ଟରେଷ୍ଟ ଅଧିକ ଆସିବ, କୌଣସି କଥା ଜାଣିବେ, କିଛି ସିକ୍ରେଟ୍ ଜାଣିବା ପାଇଁକି ଆଜି ଟ୍ରାଏ କରିବେ। ଆପଣ ବଜରଙ୍ଗ ବାଣ ଶୁଣନ୍ତୁ। ଧନୁରାଶି, ଡିଲ୍ ଆଜି କିଛି ହେବ, ବିଭିନ୍ନ ଲୋକଙ୍କ ସହିତ କନେକ୍ଟ ହେବେ, ଯାତ୍ରା ବି କରିବେ। ପେପର କାମ ଯଦି ଅଛି ହେଇଯିବ ଆପଣଙ୍କର, ଯାତ୍ରାରୁ କିଛି ଲାଭ ମିଳିବ। କୌଣସି ମ୍ୟାଟରକୁ ଆଜି ବହୁତ ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ପାରିବାରିକ ଲାଇଫ୍ ଭଲ ରହିବ। ଆପଣ ଆଜି ରାମ ରକ୍ଷା ସ୍ତୋତ୍ର ଶୁଣନ୍ତୁ। ମକର ରାଶି, ଆପଣଙ୍କର ଛୋଟ ଛୋଟ କାମକୁ ନେଇକି ବ୍ୟସ୍ତ ରହିବେ। ଫାଇନାନ୍ସ, ଲୋନ୍ ଦିଗରେ ଆଜି କିଛି ପ୍ରୋବ୍ଲେମ୍ ହେଇପାରେ, ଏ ଦିଗରେ କିଛି ଷ୍ଟେପ୍ ବି ନେବେ। କୌଣସି ହେଲ୍ଥ ଇସ୍ୟୁ ଯଦି ଅଛି, ଏ ଦିଗ ଆପଣଙ୍କୁ କେୟାର ନିଅନ୍ତୁ, କିଛି ଭଲ ରହିବ। କିନ୍ତୁ କିଛି ହିଲ୍ କରିବାକୁ ପଡ଼ିବ, ହେଲ୍ଥର କିଛି ଟ୍ରିଟମେଣ୍ଟ କରିବାକୁ ପଡ଼ିପାରେ। ଆପଣଙ୍କର କୌଣସି ମ୍ୟାଟରକୁ ନେଇକି ଆଜି ଟିକେ କର୍ମଚାରୀଙ୍କୁ ନେଇକି ନହେଲେ କିଛି ବ୍ୟକ୍ତିଙ୍କୁ ନେଇକି ଡିଷ୍ଟର୍ବ ହେଇପାରନ୍ତି, କେୟାରଫୁଲ୍ ରୁହନ୍ତୁ। ଆପଣ ବଜରଙ୍ଗ ବାଣ ଶୁଣନ୍ତୁ। କୁମ୍ଭ ରାଶି, କ୍ରିଏଟିଭ୍ ୱାର୍କ କରିବେ। ସନ୍ତାନଙ୍କୁ ନେଇକି ଆଜି କିଛି ଖୁସି ରହିବେ। ଅତି ଓଲ୍ଡ ଫ୍ରେଣ୍ଡଙ୍କ ସହିତ କନେକ୍ଟ ହେବେ। କିଛି ପୁରୁଣା କାମ ଆଗକୁ ବଢ଼ିବ, କିଛି ଜ୍ଞାନ ବି ପ୍ରାପ୍ତି ହେବ। ରାଶି ଲଡ଼ୁ ପ୍ରସାଦ ରୂପରେ ଆପଣ ଖାଆନ୍ତୁ, ଅନ୍ୟମାନଙ୍କୁ ଦିଅନ୍ତୁ। ମୀନ ରାଶି, ଆପଣଙ୍କର ପର୍ସନାଲ କାମରେ ବିଜି ରହିବେ। କୌଣସି କଥାକୁ ପ୍ଲାନିଂ କରିବେ, ଖାଇବା ପିଇବା ବନେଇବା, ନିଜର କିଛି ଗାଡ଼ି, ଇଲେକ୍ଟ୍ରୋନିକ୍ ସାମାନକୁ ଆଜି ସଜଡ଼ା କରିବା, ଏଇସବୁ ଦିଗରେ ପର୍ସନାଲ କାମକୁ ନେଇକି ଆପଣ ଆଜି ବ୍ୟସ୍ତ ରହିବେ। ମାଆଙ୍କ ସହିତ ଅଧିକ କନେକ୍ଟ ବି ହେବେ। ପୁରୁଣା ସାମାନ, ପୁରୁଣା ଜିନିଷକୁ ନେଇକି ଆପଣ ଆଜି କିଛି ସଜଡ଼ା ସଜଡ଼ି କରିବେ କି ଦିଗକୁ ଆହୁରି ପଜେସିଭ୍ ହେବେ। ଆପଣ ଆଜି କିଚେନର ସଫାସଫି କରନ୍ତୁ, ସ୍ପେଶାଲି ଗ୍ୟାସ୍ ଚୁଲାକୁ ସଫାସଫି କରନ୍ତୁ। ଆଜି ଦିନକୁ ଆହୁରି ଭଲ କରିବା ପାଇଁକି ଆଜି କେତୁ ଆଉ ମଙ୍ଗଳଙ୍କର ପ୍ରଭାବିତ ଦିନ ଅଛି। ଆପଣ ଗଣେଶ ଭଗବାନଙ୍କର ଶ୍ରୀ ଗଣେଶ ଅଥର୍ବ ଶୀର୍ଷ ଶୁଣନ୍ତୁ। ଦୁବ, ଗୁଡ଼, ଲାଲ ଫୁଲକୁ ଧରିବେ। ଓಂ ଗଙ୍ଗ ବିଘ୍ନ ନାଶନାୟ ନମଃ, ଏଇ ମନ୍ତ୍ର ଜପ କରିକି ଗଣେଶ ଭଗବାନଙ୍କୁ ସବୁ ଅର୍ପଣ କରିବେ। ତାପରେ ଟିକେ ଗୁଡ଼କୁ ପୂଜା ସରିଲା ପରେ ଦୀପ ବୁଲେଇ ଦେଇକି ସେ ଗୁଡ଼କୁ ଖାଇବେ। ଆଜି ଆପଣଙ୍କର ଅନେକ ବାଧା ଦୂର ହେବ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।